ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଭାନପୁର ପଞ୍ଚାୟତ ହନୁପାଲି ଗାଁର ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଗତ ରାତି 12ଟା ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗନ୍ଧମାର୍ଦ୍ଦନ ପାଦଦେଶରେ ମାଓବାଦୀମାନେ ଚଳପ୍ରଚଳ କରୁଥିବା ଖବର ପାଇ ପୋଲିସ ଅପରେସନ ଜାରି ରଖିଥିଲା। ଫଳରେ ମାଓବାଦୀମାନେ ପୋଲିସକୁ ଦେଖି ଗୁଳିମାଡ଼ କରିଥିଲେ। ତାର ଜବାବରେ ପୋଲିସମାନେ ମଧ୍ୟ ଜୋରଦାର ଫାୟାରିଂ କରିଥିଲେ। ପୋଲିସ ପକ୍ଷରୁ ପ୍ରାୟ 150 ରାଉଣ୍ଡ ଗୁଳି ଚଳାଇଥିବା ସୂଚନା ରହିଛି। ସେହି ସ୍ଥାନରୁ ମାଓବାଦୀମାନେ ଛତ୍ରଭଙ୍ଗ କରିଥିବା ଜଣାପଡ଼ିଛି। ପୋଲିସ କମ୍ବିଂ ଅପରେସନ ଜାରି ରଖିଥିବା ଜଣାପଡ଼ିଛି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।